Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 4 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Railway କର୍ମଚାରୀଙ୍କୁ ବୋନସ, କୃଷକଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଯୋଜନା। ଦୀପାବଳି ପୂର୍ବରୁ କୃଷକଙ୍କର ଆୟର ବୃଦ୍ଧି ପାଇଁ ଦୁଇଟି ବଡ଼ ଯୋଜନା ଅନୁମୋଦନ ହୋଇଥିବା ବେଳେ ରେଳ କର୍ମଚାରୀଙ୍କୁ ବୋନସ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ସୂଚନା ଆସୁଅଛି। ଛୋଟ ହେଉଛି ଆର୍ଆଇ ଅମିନ ପରୀକ୍ଷା ବିଭ୍ରାଟ, ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛି ଓଏସ୍ଏସ୍ସି। ରାଜ୍ୟରେ ଚାଲିଛି ଆର୍ଆଇ ଓ ଅମିନ ପରୀକ୍ଷା। ହେଲେ ପ୍ରତିଦିନ କିଛି ନା କିଛି କଥା ପଦାକୁ ଆସୁଛି। ପରୀକ୍ଷାରେ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି ଚାକିରି ଆଶ୍ରୟୀ। ଲକ୍ଷ ଲକ୍ଷ ପିଲାଙ୍କର ଭାଗ୍ୟ ଓ ଭବିଷ୍ୟତ ସହିତ ଓଏସ୍ଏସ୍ସି ଖେଳ ଖେଳୁଥିବା ସେମାନେ ଅଭିଯୋଗ କରିଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି ସାବଧାନ, ଅପରାଧୀ ଖସିବା ପାଇଁ ଆଉ ମିଳିବନି ମୌକା। ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେଲେ ଭୁବନେଶ୍ୱରକୁ ମିଳିଲା ନୂଆ ଡିସିପି। ତେବେ ପିନାକୀ ମିଶ୍ର କାଲି ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେଇଛନ୍ତି। କହି ରଖୁଛୁ କି ପୂର୍ବରୁ ଭୁବନେଶ୍ୱର ଡିସିପି ଥିଲେ ପ୍ରତୀକ ସିଂହ, ଏବେ ବି ହୋଇଛନ୍ତି। ତୃତୀୟଟ ହେଉଛି ଶ୍ରାବଣ ସମୟରେ ଭୁବନେଶ୍ୱର ପୂଜା ପେଣ୍ଡାଲରେ ପ୍ଲାଷ୍ଟିକ ଆଦୌ ବ୍ୟବହାର ହେବନି। ଏନେଇ କଟକଣା ଜାରି କରାଯାଇଛି। ପୂଜା ପେଣ୍ଡାଲ ନିକଟରେ ଡଷ୍ଟବିନ୍ ରହିବ। ସମସ୍ତେ ଏଣେ ତେଣେ ଅଳିଆ ନ ପକାଇ ଡଷ୍ଟବିନ୍ରେ ହିଁ ପକାଇବେ। ଦିନକୁ ଦୁଇଥର ଅଳିଆ ଗାଡ଼ି ସବୁ ପେଣ୍ଡାଲ ବୁଲିବ ବୋଲି ଜଣାପଡ଼ିଅଛି। ତୃତୀୟଟ ହେଉଛି ଏଥର ଦୁର୍ଗା ପୂଜାରେ ଡିଜେ ବାଜିବ, ହାଇକୋର୍ଟ ଦେଲେ ଅନୁମତି। ତେବେ ଡିଜେ ବାଜିବ, କିନ୍ତୁ ସ୍ଲୋରେ ଡିଜେ ବାଜିବ ବୋଲି ହାଇକୋର୍ଟ ଅନୁମତି ଦେଇଥିବା ଜଣାପଡ଼ିଅଛି। ତୃତୀୟଟ ହେଉଛି ଆରମ୍ଭ ହେଲା ବେସ୍ ସେଲ୍, 39,999 ଟଙ୍କାରେ ମିଳିବ ଓଲା S1 scooty. ଉତ୍ସବ ଋତୁକୁ ଧ୍ୟାନରେ ରଖି ଇଲେକ୍ଟ୍ରିକ୍ ଦୁଇ ଚକିଆ ଉତ୍ପାଦନକାରୀ କମ୍ପାନୀ ଓଲା ଇଲେକ୍ଟ୍ରିକ୍ ଏହାର ବେସ୍ ବିକ୍ରୟ ଘୋଷଣା କରିଛି। କମ୍ପାନୀ ଏହି ବିକ୍ରୟକୁ ସର୍ବବୃହତ ଓଲା ସିଜିନ୍ ବିକ୍ରୟ ଅର୍ଥାତ ବିଓଏସ୍ ଭାବରେ ନାମିତ କରିଛି। ଏହି ବିକ୍ରୟ ଆଜିଠାରୁ ଆରମ୍ଭ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀଟ ହେଉଛି ଧାନ କିଣାକୁ ନେଇ ବଡ଼ ଘୋଷଣା। 3100 ଟଙ୍କା ଏମ୍ଏସ୍ପିରେ ଧାନ କିଣିବେ ଏଥର ସରକାର। ଧାନ କିଣାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ତେବେ ବରଗଡ଼ ଜିଲ୍ଲା ସୋହେଲାରୁ ଚଳିତ ବର୍ଷ ଧାନ କିଣା ଆରମ୍ଭ କରିବେ ସରକାର। 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟରେ ଚାଷୀଙ୍କଠାରୁ ସରକାର ଧାନ କିଣିବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀଟ ହେଉଛି ଚିନ୍ତା ବଢ଼ାଇଲା ଇସ୍ରାଏଲ ଇରାନ ଯୁଦ୍ଧ, ଭାରତ ଉପରେ ପ୍ରଭାବ। ସେୟାର ବଜାର ହ୍ରାସ ଯୋଗୁଁ ନିବେଶକ ହରାଇଲେ 10 ଲକ୍ଷ କୋଟି ଟଙ୍କା ବୋଲି ଏବେ ସୂଚନା ଆସୁଅଛି। ହେଉଛି ଅପୁଷ୍ଟିକର ରୋକିବା ପାଇଁ ମାଣ୍ଡିଆ। ତେବେ ଚାଉଳ ବଦଳରେ ମାଣ୍ଡିଆ। କାର୍ଡ଼ ପିଛା ମିଳୁଛି 60 କେଜି ମାଣ୍ଡିଆ। ନେବାକୁ ଲାଗିଛି ଲୋକଙ୍କର ଲାଇନ୍। କିଏ ବ୍ୟାଗ୍ ନେଇ ଆସୁଛି ତ ଆଉ କିଏ ବସ୍ତା ଧରି ଛିଡ଼ା ହୋଇଛି। ଯାଜପୁର ସହର 12 ନମ୍ବର ୱାର୍ଡ଼ର ଦୃଶ୍ୟ ହିଁ ବୟାନ କରୁଛି ହିତାଧିକାରୀଙ୍କର ଖୁସି। ତେବେ ଆଦିବାସୀଙ୍କର ପ୍ରମୁଖ ଖାଦ୍ୟ ହେଉଛି ମାଣ୍ଡିଆ। ପୂର୍ବରୁ ରାସନ ହିତାଧିକାରୀଙ୍କୁ ଚାଉଳ ମିଳୁଥିବା ବେଳେ ନୂଆ ସରକାର ମାଣ୍ଡିଆ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯୋଗାଣ ବିଭାଗର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜୟପୁର ବାସିନ୍ଦା। ଏବେ ରାସନ କାର୍ଡ଼ରେ ମାଣ୍ଡିଆ ମିଳିବ। ତେବେ ମାଣ୍ଡିଆକୁ ନେଇ ଘରେ ଘରେ ପରିଚିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ମଲ୍ଟି। ହେଉଛି ଠାକୁରଙ୍କୁ ବି ଛାଡ଼ୁନାହାନ୍ତି କଳିଯୁଗର ଲୋକେ। କଟକରେ ପୁଣି ଠାବ ହେଲା ନକଲି ଘିଅ କାରଖାନା। କାଲି ନକଲି ସାମଗ୍ରୀ ଏତେ ମାତ୍ରାରେ ପଚିତ ତେବେ ଜବତ ହୋଇଛି ଯେ ଲୋକଙ୍କୁ ଆସିଲା ଚିହ୍ନିବା କଷ୍ଟକର ହୋଇପଡ଼ୁଛି। ଏହାରି ମଧ୍ୟରେ ପୁଣି ଏକ ନକଲି ଘିଅ କାରଖାନା ଠାବ ହୋଇଛି। କଟକ ଜଗତପୁର ସ୍ଥିତ ତେବେ ନ୍ୟୁ ଇଣ୍ଡିଆ ଷ୍ଟିଲ୍ ତେବେ ଇଣ୍ଡୋ ଭିତରୁ ଏହି ନକଲି ଘିଅ କାରଖାନା ମିଳିଛି। ତେବେ ବନସ୍ପତିରେ ବିଭିନ୍ନ ତେବେ ଏସେନ୍ସ ମିଶାଇ ଘିଅ ତିଆରି ହେଉଥିଲା ବୋଲି ସୂଚନା ଆସୁଅଛି। ଘିଅର ବ୍ରାଣ୍ଡ ଥିଲା ଗୋଲାପ ନାମକ। ଦ୍ୱିତୀୟଟ ହେଉଛି ବିଭିନ୍ନ ଦାବି ନେଇ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲା ଆଶାକର୍ମୀ ସଂଘ। ଦାବି ପୂରଣ ଦିଗରେ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ଆନ୍ଦୋଳନକାରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଭିନ୍ନ ଦାବି ମଧ୍ୟରେ ରହିଛି ସେମାନଙ୍କର ତେବେ ସରକାରୀ ମାନ୍ୟତା, ସରକାର ମାନ୍ୟତା ଦିଆଯାଇ ନାହିଁ। ସେମାନଙ୍କୁ ମାସିକ 18,000 ଟଙ୍କା ଭତ୍ତା ପ୍ରଦାନ, ଯୋଗ୍ୟତା ଭିତ୍ତିକ ଆଶାକର୍ମୀଙ୍କୁ ପଦୋନ୍ନତି, ଆଶାକର୍ମୀଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା, ଅବସର ନେଉଥିବା ଆଶାକର୍ମୀଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ ସହିତ ମାସିକ 5000 ଟଙ୍କା ପେନ୍ସନ୍ ବ୍ୟବସ୍ଥା ଆଦି ଦାବି ହୋଇଥିବା ସୂଚନା ଆସୁ। ଦ୍ୱିତୀୟଟ ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ଏମାନଙ୍କୁ ମିଳିବ 9 ତାରିଖରେ ସୁଭଦ୍ରା ଟଙ୍କା 5000, କିନ୍ତୁ ଏମାନଙ୍କୁ ମିଳିବ ନାହିଁ। କେଉଁମାନଙ୍କୁ ମିଳିବ ନାହିଁ ପ୍ରଥମେ ଜାଣନ୍ତୁ। ଯେଉଁମାନଙ୍କର ବ୍ୟାଙ୍କ ଖାତା ତେବେ ଆଧାର ସହିତ ଲିଙ୍କ ହୋଇନାହିଁ ବା ଲିଙ୍କ ଯଦି ଆପଣମାନଙ୍କର ଅଛି, ଆପଣଙ୍କର ବ୍ୟାଙ୍କ ଖାତାଟି ଆପଣଙ୍କର ଆଧାର ସହିତ ଡେବିଟ୍ ମାଧ୍ୟମରେ ରହିବା, ଡେବିଟ୍ ମୋଡ଼ରେ ରହିବା ଆବଶ୍ୟକ। ଯଦି ଏମିତି ହୋଇନଥିବ, ତେବେ ଆପଣମାନଙ୍କର ପେଣ୍ଡିଂ ସେଠି ଲେଖିବ। ଦେଖନ୍ତୁ, ଏଠି କହି ରଖୁଛି ଯେ ଆପଣଙ୍କର ଆଧାର ନମ୍ବର ହିସାବରେ ଆପଣଙ୍କର ଟଙ୍କାଟି ଏଠି ଆସୁଛି। ତେବେ ଆପଣଙ୍କର ଆଧାର ନମ୍ବର କାଉଣ୍ଟିଂ ହିସାବରେ ଟଙ୍କା ମିଳୁଛି, କେତେ ଲୋକ ଆବେଦନ କରିଛନ୍ତି ସେହି ହିସାବରେ ଟଙ୍କା ମିଳୁଛି। ଯଦି ଆପଣଙ୍କର ଆଧାର ନମ୍ବରଟି ଯଦି ବ୍ୟାଙ୍କ ଖାତା ସହିତ ଡେବିଟ୍ ହୋଇନଥିବ, ତେବେ ଆପଣମାନଙ୍କୁ ଟଙ୍କାଟି ମିଳିପାରିବ ନାହିଁ। ତେବେ ବୁଝିପାରୁଥିବେ କେଉଁମାନଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କର ଚାରୋଟି ବ୍ୟାଙ୍କ ଖାତା ରହିଛି, ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣଙ୍କର ପସନ୍ଦ ସେହି ବ୍ୟାଙ୍କରେ ଆପଣମାନେ ଯାଇ ଆପଣଙ୍କ ଆଧାରକୁ ଡେବିଟ୍ ମାଧ୍ୟମରେ ମୋଡ଼ କରନ୍ତୁ, ନଚେତ ଆପଣଙ୍କର ଟଙ୍କାଟି ହୋଲ୍ଡ ରହିବ। କାହିଁକି ନା ଅନେକ ହିତାଧିକାରୀଙ୍କର ଏପରି ହେଉଛି। ଆପଣମାନେ ତୁରନ୍ତ ବ୍ୟାଙ୍କ ଯାଇ ଡେବିଟ୍ ମୋଡ଼ରେ କେଉଁ ବ୍ୟାଙ୍କ ଖାତା ଆକ୍ଟିଭ ରହିଛି ସେହି ବ୍ୟାଙ୍କକୁ ଯାଇ ଆପଣମାନେ ବ୍ୟାଙ୍କ ଖାତା ମଧ୍ୟ ଆକ୍ଟିଭ କରନ୍ତୁ। ବୁଝିପାରୁଥିବେ, ଯଦି ଏମିତି ନ କରିବେ ଆପଣଙ୍କ ଟଙ୍କାଟି ହୋଲ୍ଡ ରହିବ। ପୁଣି ପଛରେ କେବେ ଆସିବ ସେମିତି କିଛି ଡେଟ୍ ଫାଇନାଲ୍ ହୋଇନାହିଁ। 9 ତାରିଖରେ ଯେଉଁମାନଙ୍କର ସମସ୍ତ ଡକୁମେଣ୍ଟ ଠିକ୍ ଅଛି ସମସ୍ତଙ୍କୁ ମିଳିବ। ଦ୍ୱିତୀୟଟ ହେଉଛି, ଦୁର୍ଗା ପୂଜା ପୂର୍ବରୁ ଲଗାତାର ଦ୍ୱିତୀୟ ଦିନ ଶସ୍ତା ହେଲା ସୁନା, ଅପରିବର୍ତ୍ତିତ ରହିଲା ରୂପା ଦର। ତେବେ ସୁନା ଦର ଆଜି 10 ଗ୍ରାମ ପିଛା 78,300 ଟଙ୍କା ରହିଛି। ବଜାରରେ ରୂପା କିଲୋ ପିଛା 92,500 ଟଙ୍କା ଅପରିବର୍ତ୍ତିତ ଥିବା ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ଅକ୍ଟୋବର 2ରେ ବର୍ଷର ଶେଷ ସୂର୍ଯ୍ୟପରାଗ, ଜାଣନ୍ତୁ ଭାରତରେ ଦେଖାଯିବ କି ନାହିଁ। ତେବେ ସୂର୍ଯ୍ୟପରାଗ ଭାରତୀୟ ସମୟ ଅନୁସାରେ 2 ଅକ୍ଟୋବର ରାତି 9ଟା ବାଜି 13 ମିନିଟରେ ଆରମ୍ଭ ହୋଇ ଭୋର 3ଟା 17 ମିନିଟରେ ସମ୍ପୂର୍ଣ୍ଣ ତେବେ ମୁଖ୍ୟ ହେବ ଅକ୍ଟୋବର 2 ତାରିଖରେ। ଜାଣି ରଖନ୍ତୁ, ରାତି ସମୟରେ ହେଉଛି ସୂର୍ଯ୍ୟପରାଗ ହେଲେ ଏହାର 12 ଘଣ୍ଟା ପୂର୍ବରୁ ସତର୍କ କାଳ ଲାଗେ। ଏହି ସମୟରେ ସମସ୍ତ ଶୁଭ କାର୍ଯ୍ୟ ତେବେ ବର୍ଜିତ ହୋଇଥାଏ। ଏଣୁ ମନ୍ଦିରର କବାଟ ମଧ୍ୟ ବନ୍ଦ କରିଦିଆଯାଏ। ତେବେ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେଉନାହିଁ, ଏଣୁ ସତର୍କ କାଳ ମାନ୍ୟ ହେବ ନାହିଁ। ଏହି ସୂର୍ଯ୍ୟପରାଗ ଭାରତରେ ମାନ୍ୟ ନୁହେଁ ବୋଲି ଜ୍ୟୋତିଷ ଶାସ୍ତ୍ରମାନେ ଏବେ କହିଥିବା ଜଣାପଡ଼ିଅଛି। ତୃତୀୟଟ ହେଉଛି, 2025ରୁ CBSE ଢାଞ୍ଚାରେ ଯୁକ୍ତ 2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଶିକ୍ଷାବର୍ଷ 2024-25ରେ ଯୁକ୍ତ 2 ବୋର୍ଡ଼ ପରୀକ୍ଷାରେ ବ୍ୟାପକ ପରିବର୍ତ୍ତନ କରିବା ପାଇଁ ଯାଉଛି। ଦ୍ୱାଦଶ ଶ୍ରେଣୀ ବିଜ୍ଞାନ, କଳା ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷାରେ ନୂଆ କରି ଇଣ୍ଟରନାଲ ଆସେସମେଣ୍ଟ ପଦ୍ଧତି ଆପଣେଇବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା କନିଷ୍ଠ ମହାବିଦ୍ୟାଳୟରେ 20 ନମ୍ବର ବିଶିଷ୍ଟ ଇଣ୍ଟରନାଲ ଆସିଷ୍ଟାଣ୍ଟ ତେବେ ଆସେସମେଣ୍ଟ ପରୀକ୍ଷା କରାଯିବ ସୂଚନା ଆସୁ। ତୃତୀୟଟ ହେଉଛି, ପ୍ରତି ମାସରେ ସରକାର ଦେଉଛନ୍ତି 1000 ଟଙ୍କା, ଜଲ୍ଦି କରନ୍ତୁ ଆବେଦନ। ଛାତ୍ରଛାତ୍ରୀ ହୁଅନ୍ତୁ କି ସାଧାରଣ ଜନତା, ପ୍ରତ୍ୟେକ ବର୍ଗଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବିଶେଷ କରି ବୟସ୍କ, ଶିଶୁ ଏବଂ ମହିଳାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ସାଧାରଣ ନାଗରିକମାନେ ସିଧାସଳଖ ଲାଭ ପାଇପାରୁଛନ୍ତି। ଏଭଳି ଏକ ଯୋଜନାରେ ବାର୍ଷିକ 12,000 ଟଙ୍କା ଯୋଗାଇ ଦିଆଯାଉଛି, ମାନେ ମାସକୁ 1000 ଟଙ୍କା ଲେଖାଏଁ ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଉଛି। ଏହି ଯୋଜନାରେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ଟଙ୍କା ପାଇବା ଆରମ୍ଭ କରିଛନ୍ତି ଦେଇଛନ୍ତି ସରକାର। ଏହି ସ୍ୱତନ୍ତ୍ର ଯୋଜନାରେ ଆବେଦନ କରିଥିବା ବ୍ୟକ୍ତିଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଆସୁଛି। ଏଭଳି ଏକ ଯୋଜନା ପୂର୍ବରୁ ଦାବି ହୋଇ ଆସୁଥିଲା, ଦାବିଗୁଡ଼ିକ ସମାଧାନ କରାଯାଇଛି। ଏହାପରେ ଗତ ମାର୍ଚ୍ଚ 10ରୁ 1000 ଟଙ୍କା ଲେଖାଏଁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେଉଛି। ପ୍ରତି ମାସରେ ଏହି ରାଶି ମହିଳାଙ୍କ ଆକାଉଣ୍ଟକୁ ଆସୁଛି। ଆଜି ମଧ୍ୟ ଆସିବ ବୋଲି ସୂଚନା ଆସୁଅଛି। ଏବେ ବିହାର ଏବଂ ଅନ୍ୟାନ୍ୟ ଷ୍ଟେଟ୍ରେ ଏପରି ଯୋଜନା ଲାଗୁ ହୋଇଛି। ଦ୍ୱିତୀୟଟି ହେଉଛି, ବଢ଼ିବ ପୁଲିସର ମନୋବଳ, ସମସ୍ତଙ୍କୁ ମିଳିବ ବାଇକ୍। ବଢ଼ିବ ପୁଲିସର ମନୋବଳ, ପ୍ରତି ଥାନାରେ ସମସ୍ତଙ୍କ ପାଖରେ ରହିବ ବାଇକ୍। କାର୍ଯ୍ୟକୁ ସରଳ ଏବଂ ସହଜ କରିବା ପାଇଁ ସରକାରଙ୍କ ପକ୍ଷରୁ ବାଇକ୍ ଦିଆଯିବ। ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ସମ୍ମିଳନୀର ଦ୍ୱିତୀୟ ଦିନରେ ପୋଲିସ ବିଭାଗ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ଥାନାରେ ସମସ୍ତଙ୍କ ପାଇଁ ଗୋଟିଏ ଲେଖାଏଁ ନୂଆ ବାଇକ୍ ଦିଆଯିବ। ପ୍ରତ୍ୟେକ ପୋଲିସ ଅଧିକାରୀ ନିଜ ନାଁରେ ବାଇକ୍ ନେବେ। ତେବେ ଖୁବ୍ ଶୀଘ୍ର 9000 ବାଇକ୍ ଦିଆଯିବ ପ୍ରତି ଥାନାକୁ। ଆଉ ଗୋଟିଏ ଲେଖାଏଁ ଚାରୋଟି ଚାରିଚକିଆ ଗାଡ଼ି ମଧ୍ୟ ନୂଆ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଏବେ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଉଛି, ଏବେ ଘର ତିଆରି କରିବା ଆହୁରି କଷ୍ଟ। ବଢ଼ିଲା ଇଟା, ସିମେଣ୍ଟ ଓ ଲୁହା ରଡ଼ର ମୂଲ୍ୟ। କେତେ ଟଙ୍କା ବଢ଼ିଲା ଜାଣନ୍ତୁ। ଘର ନିର୍ମାଣ କରୁଥିବା ଲୋକମାନେ ମୁଦ୍ରାସ୍ଫୀତି ଯୋଗୁଁ କେବଳ ସିମେଣ୍ଟ ଏବଂ ବାଲି କିଣୁନାହାନ୍ତି, ବରଂ ଲୁହା ରଡ଼ ମଧ୍ୟ କିଣୁଛନ୍ତି। ଇଟା ଏବଂ ସିମେଣ୍ଟ ସମେତ ନିର୍ମାଣ ସାମଗ୍ରୀ ଉପରେ ସର୍ବାଧିକ ମୁଦ୍ରାସ୍ଫୀତି ଦେଖିବାକୁ ମିଳିଛି। ତେବେ ବିଭିନ୍ନ ବ୍ରାଣ୍ଡର ସିମେଣ୍ଟ ମୂଲ୍ୟ ବୃଦ୍ଧି ପାଇଛି। ନଦୀରେ ଖଣି ଅଭାବ ହେତୁ ବାଲିର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ଇଟା ପ୍ରତି ହଜାରରେ 1000 ଟଙ୍କା ମହଙ୍ଗା ହୋଇଛି। 1000 ଇଟା ପାଇଁ ଏବେ 1000 ଟଙ୍କା ଅଧିକ ଦେବା ପାଇଁ ପଡ଼ୁଛି। ସେହିପରି ଲୁହା ରଡ଼ର ମୂଲ୍ୟ ମଧ୍ୟ କୁଇଣ୍ଟାଲ ପ୍ରତି ଉପରକୁ ରହିଛି। ବାଲି, ତେବେ ବାଲି ପ୍ରତି ଘନଫୁଟ 10 ଟଙ୍କା ଏବଂ ସେହିପରି ବଦରପୁରରେ ମୂଲ୍ୟ 8 ଟଙ୍କା ବୃଦ୍ଧି ପାଇଛି। ଲୁହା ରଡ଼ର ମୂଲ୍ୟ ମଧ୍ୟ ହେଉଛି, ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। 18ତମ କିସ୍ତିର 2000 ଟଙ୍କା ଆସିଲା। ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନା ଟଙ୍କା ଅକ୍ଟୋବର ମାସ, ତେବେ କାଲି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଆସିଲା ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଯେଉଁ ସବୁ ହିତାଧିକାରୀ ସେମାନଙ୍କର ସଠିକ୍ ରହିଛି ଡକୁମେଣ୍ଟ, ସେମାନେ ରେଗୁଲାର ଭାବେ ଟଙ୍କା ପାଆନ୍ତି, ସେମାନଙ୍କୁ କାଲି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା 18ତମ କିସ୍ତିର 2000 ଟଙ୍କା। ଏହା ସହିତ ଯେଉଁମାନେ 17ତମ କିସ୍ତି ଟଙ୍କା ପାଇନଥିଲେ, ଭୁଲ ଥିଲା ସେମାନଙ୍କର କିଛି ଡକୁମେଣ୍ଟ କରେକ୍ସନ୍ କରିଛନ୍ତି ବା eKYC କରିଛନ୍ତି, ସେମାନଙ୍କୁ ଏଥର ଡବଲ କିସ୍ତି ଟଙ୍କା ମିଳିବ 4000 ଟଙ୍କା ବୋଲି ଜଣାପଡ଼ିଅଛି।